ହ୍ୟାଲୋ ପିଲାମାନେ, ବି ବାରି ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଦିନଟି ତୁମ ସମସ୍ତଙ୍କର ଶୁଭମୟ ହେଉ, ଏହି ଶୁଭକାମନା କରି ଚାଲ ଆଜିର ପାଠ ଆରମ୍ଭ କରିବା। ପିଲାମାନେ, ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଟିକି ଫୁଲଟିର ବାସର ଅଭ୍ୟାସ କାର୍ଯ୍ୟ ଆଜି ଆମେ କରିବା। ତୁମମାନଙ୍କ ମଧ୍ୟରୁ କେତେଜଣ ଛାତ୍ରଛାତ୍ରୀ ଏହି ଟିକି ଫୁଲଟିର ବାସ ପଦ୍ୟର ଅଭ୍ୟାସ କାର୍ଯ୍ୟ କରିବାରେ ସହାୟତା କରିବା ପାଇଁ ମୋତେ କମେଣ୍ଟ ବକ୍ସରେ ଲେଖି ପଠାଇଛନ୍ତି। ତେଣୁ ଚାଲ ଆଜି ଆମେ ଟିକି ଫୁଲଟିର ବାସର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ମୁଁ ପୂର୍ବରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି ଯେ ତୁମେମାନେ ଏହି ପଦ୍ୟ ଗୁଡ଼ିକୁ ବାରମ୍ବାର ଆବୃତ୍ତି କର। ଆବୃତ୍ତି କଲେ ତାର ଅନେକ ଲାଭ ମିଳେ ଯେ ତୁମେ ଆବୃତ୍ତି କଲେ ଏହି ବିଷୟବସ୍ତୁର ବୋଧଗମ୍ୟତା ହାସଲ କରିପାରିବ, ଏହି ବିଷୟବସ୍ତୁରେ ଥିବା ନୂଆ ଶବ୍ଦକୁ ଜାଣିପାରିବ, ତୁମର ଶବ୍ଦ ଭଣ୍ଡାର ବୃଦ୍ଧି ହେବ। ତା ସହିତ ତୁମକୁ ଆମ ଭାଷା ଆମ ସାହିତ୍ୟ ପଢ଼ିବା, କବିତା ପଢ଼ିବା, ପ୍ରବନ୍ଧ ପଢ଼ିବା ପାଇଁ ଆହୁରି ଆହୁରି ଇଚ୍ଛା ଶକ୍ତି ଜାଗ୍ରତ ହେବ। ଏହିପରି ଅନେକ ଅନେକ ଲାଭ ମିଳେ ଏହି ବହି ପଢ଼ିବା ଦ୍ୱାରା। ତୁମେ କବିତାଟିକୁ ବାରମ୍ବାର ଆବୃତ୍ତି କରିବ, ତାପରେ ଆମର ଏହି ଭିଡ଼ିଓଟି ଦେଖିବ। ପ୍ରଥମେ ଟିକେ ଆବୃତ୍ତି କରିନେବା ପିଲାମାନେ। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ମୁଁ ତ ତୁମ ପୂର୍ବ ପାଠରେ ଗାଇ ଦେଇଛି ଏହି ପଦ୍ୟଟିକୁ, ତାହେଲେ ଆଜି ଆଉ ଗାଇବା ନାହିଁ। ତଥାପି ଏହି ଭିଡ଼ିଓର ତଳେ ଡେସ୍କ୍ରିପସନରେ ସେହି ପାଠର ଲିଙ୍କ ତୁମମାନଙ୍କୁ ଦେଇଦେବି। ଆଚ୍ଛା ପିଲେ, ଚାଲ ଆମେ ଅଭ୍ୟାସ କାର୍ଯ୍ୟ ଆଡ଼କୁ ଅଗ୍ରସର ହେବା। ପ୍ରଥମ ନମ୍ବର, 1 ନମ୍ବର ହେଲା, ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଫୁଲ ସହିତ ଭଅଁର ଓ ମହୁମାଛିଙ୍କର ଦେଖା ହେଲା। ଭଅଁର ମହୁମାଛିକୁ କିଏ ମନ କଥା କହିଲା? ଭଅଁର ଓ ମହୁମାଛିକୁ ଟିକି ଫୁଲଟି ତା ମନ କଥା କହିଲା। ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭଗବାନ ଯେଉଁ କାମରେ ଲୋକମାନଙ୍କ ହିତ ସାଧିତ ହୋଇଥାଏ, ସେହି କାମଟିକୁ ଭଲ ପାଆନ୍ତି। ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଭକତି ଅନ୍ତରେ ଟିକି ଫୁଲଟି ପରମେଶ୍ୱରଙ୍କୁ ଡାକୁଥିଲା। ଫୁଲ କଣ ବିତରିବା ପାଇଁ ଚାହୁଁଅଛି? ଫୁଲ ଯେଉଁ ବାସନାଟି ପରମେଶ୍ୱର ତାକୁ ଦେଇଛନ୍ତି, ସେହି ତାର ସୁଗନ୍ଧ ବା ତାର ସୁବାସକୁ ବାଣ୍ଟିବା ପାଇଁ ଚାହୁଁଅଛି। ତାପରେ ଆମେ 2 ନମ୍ବରକୁ ଆସିବା। ତାହେଲେ ଦେଖ, ଏଇ 2 ନମ୍ବର ପ୍ରଶ୍ନ ଅଛି, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ଏ ଯେଉଁ ପଦ୍ୟ ରୂପରେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ବାମ ପଟରେ, ତା ଡାହାଣ ପାଖରେ ଆମେ ତାର ଗଦ୍ୟ ରୂପରେ ଲେଖିବା। ଯେପରି ଗୋଟେ ଉଦାହରଣ ଦିଆଯାଇଛି, ଯତନ, ତାର ଗଦ୍ୟ ରୂପ ହେଲା ଯତ୍ନ। କରମ, ତାର ଗଦ୍ୟ ରୂପ ହେଲା କର୍ମ। ଭକତି, ଭକତି ଶବ୍ଦର ଗଦ୍ୟ ରୂପ ହେଲା ଭକ୍ତି। ଧରମ, ଧରମର ଗଦ୍ୟ ରୂପ ହେଲା ଧର୍ମ। ପରାଣ, ପରାଣର ଗଦ୍ୟ ରୂପ ହେଲା ପ୍ରାଣ। କରତା, କରତାର ଗଦ୍ୟ ରୂପ ହେଲା କର୍ତ୍ତା। ବୁଝିହେଲା ପିଲାମାନେ?
ଚାଲ ଆମେ 3 ନମ୍ବର ଆଡ଼କୁ ଅଗ୍ରସର ହେବା। ପ୍ରଜାପତିର ବାମପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥ ବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖ। ଏ ଯେଉଁ କୋଠରୀ ଦିଆଯାଇଛି, କୋଠରୀ ଗୁଡ଼ିକ ଦିଆଯାଇଛି, ତୁମେ ଏଇ ଯେଉଁ ବାମ ପଟରେ ଯେଉଁ ଶବ୍ଦ ଅଛି ତାର ବିପରୀତ ଅର୍ଥ ଡାହାଣ ପଟରେ ଅଛି। ମିଳନ ଏ ଗୋଟିଏ ଶବ୍ଦ ହେଲା, ଏଠି ମିଳନ ଶବ୍ଦ ହେଲା, ତାର ବିପରୀତ ଅର୍ଥ ହେଲା ବିଚ୍ଛେଦ। ଆଦର, ଆଦର ଅଛି, ଆଦରର ବିପରୀତ ଅର୍ଥ ବୋଧକ ଶବ୍ଦ ହେଲା ଅନାଦର ଅଛି। ଭିତର, ଭିତରର ବିପରୀତ ଅର୍ଥବୋଧକ ଶବ୍ଦ ବାହାର, ଦେଖ ବାହାର ଅଛି। ସାନ, ସାନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବଡ଼। ସରଳର ବିପରୀତ ଅର୍ଥବୋଧକ ଶବ୍ଦ ଜଟିଳ ଅଛି। ଦିନ, ଦିନର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ରାତି। ଯତନ, ଯତନର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ଅଯତନ। ହେଲା ପିଲାମାନେ, ତୁମେ ବାମ ପଟରେ ଏହି ବାମ ପ୍ରଜାପତିର ବାମ ପଟ ଡେଣାରେ ଥିବା ଲେଖିବ, ଆଉ ଯେତେ ବି ଡାହାଣ ପଟରେ ଅଛି, ଏହି ଡାହାଣ ପଟରେ ଆମର ଡାହାଣ ପାଖରେ ଯେତେ ଶବ୍ଦ ଅଛି ତାର ବିପରୀତ ଅର୍ଥବୋଧକ ଶବ୍ଦ କହିଦେଲି, ଗୋଟିଏ ଗୋଟିଏ ଲେଖିବ। ମନେକର ଗୋଟିଏ ଉଦାହରଣ ଦେଉଛି, ଏହିପରି ଅଛି। ଗୋଟିଏ ଉଦାହରଣ ବହିରେ ଦିଆଯାଇଛି, ମୁଁ ଗୋଟିଏ ଉଦାହରଣ କରିଦେଉଛି। ଆମେ ମିଳନ ଲେଖିଲେ, ଏଠାରେ ମିଳ ନ ଲେଖିଲେ ଏହି ବାମ ପଟରୁ ଆଣି, ତାପରେ ଏଠି ଲେଖିବା ବିଚ୍ଛେଦ, ଏଠାରେ ବିଚ୍ଛେଦ ଲେଖିବା। ଠିକ ଅଛି, ତାହେଲେ ଅନ୍ୟ ସବୁ ଉତ୍ତର ନିଜେ କରିବ। ନମ୍ବର 4ରେ ଗୋଟିଏ ଟେବୁଲ ଅଛି, ଗ୍ରିଲ। ଏଥିରେ ବିଭିନ୍ନ ପ୍ରକାର ବିଭିନ୍ନ ଅକ୍ଷର ଲେଖାଯାଇଛି, ମାତ୍ରା ଲାଗିଥାଇ ଅକ୍ଷର ବି ଅଛି। ଆମେ କ'ଣ କରିବା, ଏଥିରୁ ଦୁଇ ଅକ୍ଷର ଓ ତିନି ଅକ୍ଷର ଶବ୍ଦ ଗଢ଼ିବା। ଦୁଇ ଅକ୍ଷର ଶବ୍ଦକୁ ବାମ ପଟରେ ଲେଖିବା, ତିନି ଅକ୍ଷର ଶବ୍ଦକୁ ଆମେ ଡାହାଣ ପଟରେ ଲେଖିବା। ମନେକର ମୁଁ ଗୋଟେ ଶବ୍ଦ କହିଲି ଫୁଲ। ଏଇ ଫୁଲରେ କେତୋଟି ଅକ୍ଷର ଅଛି? ଦୁଇଟି ଅକ୍ଷର ଅଛି, ଫୁ ଏବଂ ଲ। ଫୁଲ ଦୁଇଟା ହେଲା। ତାହେଲେ ଏହିପରି ଦୁଇ ଅକ୍ଷର ଏବଂ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଆମେ ଲେଖିବା। ଦୁଇ ଅକ୍ଷର ଗୁଡ଼ିକ ହେଲେ ଫୁଲ, ଲତା, ମାଳି, ବାସ, ସତ, କଳି ଏବଂ ବାଟ। ତିନି ଅକ୍ଷର ଶବ୍ଦ ହେଲେ ବାସନା, କରୁଣା, ଜଗତ, ନାଟକ, ସଳିତା, କଟକ ଏବଂ ଗଳିତ। ଆମେ ଏଥିରୁ ବାଛି ବାଛି କହିପାରିବା। ଦେଖ, ଫୁ ନେବା ଏବଂ ଲ ନେବା, ଫୁଲ ଲେଖିବା। ସେହିପରି ଲତା, ଲ ନେବା ଏବଂ ତା ନେବା, ଲତା। ଲ ନେବା ଏବଂ ତା ନେବା, ଲତା। ସେହିପରି ମାଳି, ବାସ, ସତ, କଳି, ବାଟ ଏଥିରେ ଅଛି। ଏବଂ ତିନି ଅକ୍ଷର ବିଶିଷ୍ଟ ହେଲା ବାସନା, କରୁଣା, ଜଗତ, ନାଟକ, ସଳିତା, କଟକ, ଗଳିତ। ତୁମେ ଭଲ ଭାବରେ ଦେଖିଲେ ପାଇପାରିବ। ତାହେଲେ କେଉଁ କେଉଁ ଶବ୍ଦ ଆମ କବିତାରେ ଅଛି, କେଉଁ କେଉଁ ଶବ୍ଦ ଅଛି ମୁଁ କହିଦେଉଛି, ତୁମେ ବାହାର କରିବ। ଫୁଲ ଅଛି, ବାସ ଅଛି, କଳି ଅଛି ଦୁଇ ଅକ୍ଷର ବିଶିଷ୍ଟରୁ। ଆଉ ତିନି ଅକ୍ଷର ବିଶିଷ୍ଟରୁ ଅଛି ବାସନା, କରୁଣା, ଜଗତ, ଅଛି। ତାହେଲେ ଆମେ 5 ନମ୍ବର ଆଡ଼କୁ ଯିବା। 5 ନମ୍ବରରେ କ'ଣ ଲେଖା ହେଇଛି? ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, ସେହିପରି ଆଉ ଦୁଇଟା ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ। ପ୍ରଥମ ଅକ୍ଷର କ ହେଲା, ଦ୍ୱିତୀୟ ଅକ୍ଷର ଳି ହେଲା, କଳି। ସେହିପରି ମିଶିଯିବା ଶବ୍ଦ ହେଲା ଢଳି, ଳି ହେଲା ଦ୍ୱିତୀୟ ଅକ୍ଷର। ସେହିପରି ଗୋଟେ ଉଦାହରଣ ବି ଦିଆଯାଇଛି, ଥାଳି, ତାଳି। ସେହିପରି ଆମେ ଲେଖିବା ଧୂଳି, ଦ୍ୱିତୀୟ ଅକ୍ଷର ଳି ହେଲା, ମଳି, ଏଥିରେ ମଧ୍ୟ ଦ୍ୱିତୀୟ ଅକ୍ଷର ଳି ହେଲା। ସେହିପରି ଚଳି, ଭଳି, ଏଥିରେ ମଧ୍ୟ ଳି ଦ୍ୱିତୀୟ ଅକ୍ଷର ଅଛି। ଆହୁରି ମଧ୍ୟ ଲେଖିପାରିବା କାଳି, ମାଳି, ଳ, କାଳି, ମାଳି। ତାହେଲେ ତମେମାନେ ମଧ୍ୟ ଅନେକ ଶବ୍ଦ ଲେଖିପାରିବ ପିଲାମାନେ। ତୁମେ କିପରି ଲେଖିବ ତାହା ବୁଝେଇ ଦେଉଛି। ତାହେଲେ ଆମେ 6 ନମ୍ବର ଆଡ଼କୁ ଯିବା। ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି, ସେହି ପଦଟିକୁ ମନେ ପକାଇବା ଓ ଲେଖିବା। ଆମେ କେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି? ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ଅଛି ପିଲାମାନେ? ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ଏଇଟାକୁ ଆମେ ସୁନ୍ଦର କରି ଲେଖିବା। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ସୁନ୍ଦର ଭାବରେ ଲେଖି ପକେଇବ ପିଲାମାନେ ଏଇ 6 ନମ୍ବର। ତାପରେ ଆସିଲା 7 ନମ୍ବର। 7 ନମ୍ବରରେ କହୁଛି ଯେ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖିବା। ଅର୍ଥାତ୍ ଗୋଟିଏ ଶବ୍ଦରେ ନ ଲେଖି ପୂର୍ଣ୍ଣ ବାକ୍ୟରେ ଲେଖିବା। ପୂର୍ଣ୍ଣ ବାକ୍ୟର ଗୋଟେ ଉଦାହରଣ ହେଲା ଯେ ଫୁଲ କାହାକୁ ଭକତି ଅନ୍ତରେ ଡାକୁଛି? ପୂର୍ଣ୍ଣ ଉତ୍ତର ହେଲା ଫୁଲ ପରମେଶ୍ୱରଙ୍କୁ ଭକତି ଅନ୍ତରେ ଡାକୁଛି। ସେଇଭଳି କ ନମ୍ବର ହେଲା 7ର, ଟିକି ଫୁଲଟି କାହାକୁ ନିଜର ମନର କଥା କହୁଥିଲା? ଉତ୍ତରରେ ଲେଖିବ, ଟିକି ଫୁଲଟି ଭଅଁର ଓ ମହୁମାଛିକୁ ତା ମନ କଥା କହିଲା। ଫୁଲଟି ଜିଇଁଥିବା ଯାଏ କ'ଣ କରିବାକୁ ଚାହେଁ? ଖ ନମ୍ବର ଉତ୍ତରରେ ଲେଖିବ, ଫୁଲଟି ଜିଇଁଥିବା ଯାଏ ତାର ସୁବାସ ଲୋକମାନଙ୍କୁ ବାଣ୍ଟିବ ଏବଂ ସେମାନଙ୍କ ମନକୁ ତୋଷିବ, ଏ କଥା କହୁଥିଲା। କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏହା କିଏ କହିଛି ଓ କାହାକୁ କହିଛି? ମନେ ପକାଅ ଗୋଟିଏ ପଦ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତୀ। ଏ ପଦ ଅଛି, କେତେ ଆଦରରେ ଆଣିଲେ ଏଠାକୁ ମୋତେ। ଏ କଥା କିଏ କହିଛି ତୁମେ ବୁଝିପାରୁଥିବ। ତୁମେ ଯଦି ଫୁଲ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? 5ଟି ଧାଡ଼ିରେ ଲେଖ। ପିଲାମାନେ, ତୁମେ ଏହି ପଦ୍ୟକୁ ନିଜେ ଆବୃତ୍ତି କରିବା କଥା, ବାରମ୍ବାର ପଢ଼ିବା କଥା ଏବଂ ସ୍ୱରରେ ଗାଇବା କଥା, ତାପରେ ନିଜେ ବୁଝି ଏହି ପ୍ରଶ୍ନର ଉତ୍ତର କରିବା କଥା। କିନ୍ତୁ ଆଜି ତୁମକୁ ଏହା ସହାୟତା କରୁଛି, ତୁମେ ପୁଣି ବୁଝିବ, ପଦ୍ୟକୁ ବୁଝିବ ଏବଂ ଲେଖିବ। ତୁମେ ଏହି 8 ନମ୍ବରଟା ନିଜେ କରିବା କଥା, କ'ଣ ତୁମେ ଉପଲବ୍ଧି କଲ, ତୁମେ କ'ଣ ବୁଝିପାରିଲ, ଏଇଟା ଲେଖିବା କଥା। କିନ୍ତୁ ମୁଁ ତୁମକୁ ସହାୟତା କରୁଛି, ହେଲ୍ପ କରୁଛି, ତୁମେମାନେ ଲେଖିବ। ମୁଁ ଫୁଲ ହେଇଥିଲେ କ'ଣ କରିଥାନ୍ତି କହୁଛି। ମୁଁ ଫୁଲ ହେଇଥିଲେ ମୁଁ ଠାକୁରଙ୍କ ପୂଜାରେ ଲାଗିବାକୁ ଇଚ୍ଛା କରିଥାନ୍ତି। ଲୋକମାନଙ୍କ ଘରେ ସଜ୍ଜିତ ହୋଇ ରହିବାକୁ ଇଚ୍ଛା କରିଥାନ୍ତି। ବାହାଘର କାମରେ ସୁସଜ୍ଜିତ ମୋତେ ଲୋକମାନେ କରିଥାନ୍ତେ, ଏହି କଥା ମୁଁ ଇଚ୍ଛା କରୁଥାନ୍ତି। ବିଦ୍ୟାଳୟ ବଗିଚାରେ ଫୁଟି ମୁଁ ତାର ସୌନ୍ଦର୍ଯ୍ୟ ବଢ଼ାଉଥାନ୍ତି ଏବଂ ପିଲାମାନେ ଦେଖି ମୋତେ ଖୁସି ହୁଅନ୍ତି, ଲୋକମାନେ ଦେଖି ମୋତେ ଖୁସି ହୁଅନ୍ତି, ସେ କଥା ବି ମୁଁ ଇଚ୍ଛା କରିଥାନ୍ତି। ଏବଂ ମୋର ସୁବାସ, ମୋର ଭଗବାନ ମୋତେ ଯେଉଁ ସୁବାସ ଟିକ ଦେଇଛନ୍ତି, ତାହା ମୁଁ ଲୋକମାନଙ୍କୁ ବାଣ୍ଟି ସେମାନଙ୍କ ମନକୁ ତୋଷ କରିଥାନ୍ତି, ସେମାନଙ୍କ ମନକୁ ସୁଖୀ କରିଥାନ୍ତି। ଏ କଥା ମୁଁ ଫୁଲଟିଏ ହେଇଥିଲେ ଭାବିଥାନ୍ତି, ଇଚ୍ଛା କରିଥାନ୍ତି। ତୁମେମାନେ କ'ଣ କରିଥାନ୍ତ, ନିଜ ନିଜ ଭାଷାରେ ଲେଖିବ। ତାହେଲେ 9 ନମ୍ବର ହେଲା ପିଲାମାନେ, 9 ନମ୍ବରରେ କେତୋଟି ଫୁଲ ଦିଆଯାଇଛି, ସୁନ୍ଦର ସୁନ୍ଦର ଫୁଲ ଦିଆଯାଇଛି। ତଳେ ଦିଆଯାଇଥିବା ଫୁଲ ଗୁଡ଼ିକର ଚିତ୍ରରେ ରଙ୍ଗ ଦିଅ। ତୁମେମାନେ ଏଇଟା ନିଜେ କରିବ ପିଲାମାନେ। ଏଇ ଯୋଉ ଗୋଲାପ ଫୁଲ ଅଛି, ମନ୍ଦାର ଫୁଲ ଅଛି, ଏଇଟା ଗୋଟେ ବୋଧେ ଚମ୍ପା ଫୁଲ ଅଛି, ଏଇଠି ଗୋଟିଏ ଗେଣ୍ଡୁ ଫୁଲ ଅଛି। ତୁମେମାନେ ଏଇ ଫୁଲମାନଙ୍କରେ ନିଜେ ରଙ୍ଗ ଦେବ, ତାହେଲେ ଭଲ ହେବ ପିଲାମାନେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏହି ଟିକି ଫୁଲଟିର ବାସ ଅଭ୍ୟାସ କାର୍ଯ୍ୟ କରିବା ପାଇଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସହାୟତା କରିବ। ତାହେଲେ ପିଲାମାନେ, ଏତେ ପରିଶ୍ରମ ତୁମମାନଙ୍କ ପାଇଁ। ତୁମେମାନେ ଏହି ଭିଡ଼ିଓଟିକୁ ଦେଖି ନିଶ୍ଚୟ ଲାଇକ୍ ଟିଏ କରିଦେବ ଏବଂ ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଏବେ ହିଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯେପରିକି ତୁମେ ଆହୁରି ଭଲ ଭଲ ପାଠ ଅପଲୋଡ଼ କଲେ ପାଇପାରିବ। ଏତିକି କହି ଆଜିର ପାଠକୁ ଏଠାରେ ସମାପ୍ତ କରୁଛି। ରହୁଛି ପିଲାମାନେ, thank you.